ଖଜା ଖାଇବେନି ଏମିତି ତ ହେଇପାରିବନି। ଯେତେବେଳେ ପୁରୀ ଆସିବେ ନିହାତି ଦେଖିବେ କି ଏମିତି ଖଜା ଦୋକାନ ରାସ୍ତା ଯାକ ଭର୍ତ୍ତି ହେଇଛି। ବହୁତ ଦୋକାନ ଯୋଉଠି ଭେରାଇଟିର ଖଜା ଆପଣ ପାଇବେ। ଆଉ ଖଜାକୁ ନେଇକି ଇତିହାସ ବି ବହୁତ ପୁରୁଣା, କାରଣ ମହାପ୍ରଭୁଙ୍କର ପ୍ରିୟ ଭୋଗ ହେଉଛି ଖଜା। 56 ଭୋଗ ଭିତରେ ଖଜା ବି ଭୋଗ ଲାଗି ହୁଏ ଏବଂ ଯିଏ ଆସନ୍ତି, ପର୍ଯ୍ୟଟକ ବା ଭକ୍ତ ଆସନ୍ତି, ଗଲାବେଳେ ପୁରୀରୁ ଫେରିଲା ବେଳେ ଖଜା ନେବା ପାଇଁ ବିଲକୁଲ ଭୁଲନ୍ତି ନାହିଁ। ଏବଂ ନିକଟରେ ୟାକୁ କ୍ଷୁଦ୍ର ଶିଳ୍ପର ମାନ୍ୟତା ବି ଦିଆଯାଇଛି। 200 ଟଙ୍କାରୁ ନେଇ 400 ଟଙ୍କା ପର୍ଯ୍ୟନ୍ତ ବହୁତ ଭେରାଇଟିର ଖଜା ରହିଛି। ଯେତେବେଳେ ପୁରୀ ଆସିବେ ଖଜା ଚାଖିବାକୁ ବିଲକୁଲ ବି ଭୁଲିବେନି। ଖଜା ତ ଚାଖିବା, ଖଜା ଖାଇବା, ଖଜା ଘରକୁ ବି ନେବା, କିନ୍ତୁ ତା ପୂର୍ବରୁ ଜାଣିବା କି ଖଜା ତିଆରି କେମିତି ହୁଏ। ଇଏ ଖଜା ଯାହାକୁ ଆମେ ଏତେ ସୁନ୍ଦର ଭାବେ ଖାଉଛୁ, ଘରକୁ ଗଲାବେଳେ ନେଇକି ଯାଉଛୁ, କେହି ବି ପୁରୀ ଆସିବେ ଖଜା ନ ନେଇକି ଯିବେ ଏମିତି ତ ହବନି। କିନ୍ତୁ ୟାକୁ ତିଆରି କରିବା ପାଇଁ କେତେ ପରିଶ୍ରମ ଲାଗିଥାଏ, କେମିତି ତିଆରି ହୁଏ?
ଖଜା ଆକ୍ଚୁଆଲି ଆମର ପର୍ସନାଲ କାରିଗର ଅଛନ୍ତି ତିଆରିବା ପାଇଁ। ଏଇଟା ମଇଦାରେ ଆକ୍ଚୁଆଲି ବେସିକାଲି ତିଆରି ହୁଏ ଖଜା। ସେଇଟା ମଇଦା ଆରାମସେ ଚକଟା ହେଇକି ତାକୁ ତେଲରେ ଭଜା ହେଇକି ଆଉ ଘିଅରେ ଛଣା ହେବ, ତାପରେ ଶିରାରେ ଦିଆ ହେଇକି ଖଜା ବିକ୍ରି ହୁଏ।
ଏବେ ଖଜା ଯେମିତି ଆମେ ଦେଖୁଥିଲୁ ଟିକେ ଟିକେ ଭିନ୍ନ ଟେଷ୍ଟର ବି ଖଜା ମିଳିଲାଣି।
ଆଜ୍ଞା।
କେତେ ଭେରାଇଟିର ଖଜା ରଖନ୍ତି, କେତେ କଣ ଦାମ ରହୁଛି?
ଖଜା ଭେରାଇଟି କହିଲେ ଆକ୍ଚୁଆଲି 4-5 ପ୍ରକାର ଭେରାଇଟି ରହୁଛି। 100, 150ଠୁ ଆରମ୍ଭ କରିକି 200 ରହୁଛି। ଆଉ ଭଲ ଘିଅ ଯେଉଁଟା ରହୁଛି ସେଇଟା ଆପଣଙ୍କର 500 ନହେଲେ 450 ରହିବ।
ଆଚ୍ଛା, ଇଏ ସମାନ ଧରଣରେ ଯେମିତି ଖଜା ମିଠା ଲାଗେ, ତିଆରି ହୁଏ, ଟିକେ କ୍ରିସ୍ପି ଥାଏ ସେମିତି ନା ଆଉ କିଛି ନୂଆ ନୂଆ ଫ୍ଲେଭର ବି ଖଜା ଆମେ ପାଉଛୁ?
ନା, ଖଜା ତ ଦୁଇଟା ଫ୍ଲେଭର ଥାଏ, ଗୋଟେ ଲୁଣି ଆଉ ଗୋଟେ ମିଠା।
ଆଚ୍ଛା, କୋଉ ଖଜା ପାଇଁ ଅଧିକ ଲୋକ ପ୍ରିଫର କରନ୍ତି?
ଲୋକ ତ ମିଠା ଖଜା ନିଅନ୍ତି ଅଧିକ।
ଆଚ୍ଛା, ମିଠା ଖଜା ନିଅନ୍ତି ଏବଂ ମିଠା ଖଜା ଠାକୁରଙ୍କ ପାଖରେ ମଧ୍ୟ ଭୋଗ ହୁଏ, କାରଣ ଯୋଉ 56 ଭୋଗ ରହିଛି ସେ 56 ଭୋଗ ଭିତରେ ଖଜା ଭୋଗ ହେବାର ପରମ୍ପରା ବି ରହିଛି। ଖଜା ତିଆରି ଦେଖିଲେ, ଖଜା ଖାଇଲେ ବି, ଘରକୁ ନେଇକି ବି ଖଜା ଯାଉଛି। ଏବେ କିନ୍ତୁ ମନ ଡାକିଲାଣି ବଡ଼ଦାଣ୍ଡକୁ ଯିବା ପାଇଁ, କାରଣ ରଥ ଖଳାରେ ରଥ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ବଡ଼ଦାଣ୍ଡକୁ ସିଧା ଯିବା ଚାଲ।